ପୁରୀରେ ଅଲ ଓଡିଶା ଏଚ ଏମ ପ୍ଲାଣ୍ଟ ଅପରେଟର ୟୁନିୟନର ବୈଠକ ଅନୁଷ୍ଠିତ। ଆଜି ପୁରୀ ସହରର ବଳିଆପଣ୍ଡା ସ୍ଥିତ ଓମକାରେଶ୍ୱର ମନ୍ଦିର ପରିସରରେ ଅଲ ଓଡିଶା ଏଚ ଏମ ପ୍ଲାଣ୍ଟ ଅପରେଟର ୟୁନିୟନର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ନୀଳମଣି ସୁନ୍ଦରାଇଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଅମିତ କୁମାର ସାମନ୍ତରାୟଙ୍କ ସହିତ ଶତାଧିକ ଅପରେଟର ଅଂଶଗ୍ରହଣ କରିଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ଲାଣ୍ଟରେ ବର୍ଷକ 12 ମାସ ଡ୍ୟୁଟି ମିଳିବା ସହିତ କମ୍ପାନୀ ମନଇଚ୍ଛା ଛଟେଇ ବନ୍ଦ କରୁ। ଅନୁଷ୍ଠାନର ସଭାପତି କହିଥିଲେ ଯେ ନିଯୁକ୍ତି ଦେବା ପୂର୍ବରୁ କମ୍ପାନୀ ଯେଉଁସବୁ ପ୍ରଲୋଭନ ଦେଖାଇ ନିଯୁକ୍ତି ଦେଉଛି, ତାହାକୁ ଠିକ୍ରେ ପାଳନ କରୁଥିବା ସହିତ ଅପରେଟରମାନଙ୍କୁ ବର୍ଷକ 12 ମାସ କାମ ଦେଉନଥିବା ବେଳେ ବର୍ଷ ଅଧାରୁ କର୍ମଚାରୀମାନଙ୍କୁ ଛଟେଇ କରିଦେଉଛି। ଏହା ବିରୋଧରେ ଆଜିର ଏହି ବୈଠକ। ଆଗକୁ କମ୍ପାନୀ ଛଟେଇ ବନ୍ଦ କରିବା ସହିତ ବର୍ଷକ 12 ମାସ କର୍ମଚାରୀମାନଙ୍କୁ କାର୍ଯ୍ୟରେ ଯୋଗଦେବା ବନ୍ଦ ନ କରିଲେ ସାରା ଓଡ଼ିଶାର ଅପରେଟର ୟୁନିୟନ ବିରାଟ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇ ରାଜରାସ୍ତା ବନ୍ଦ କରି ସଚିବାଳୟ ଘେରାଉ କରିବ। ଏଥିସହିତ କମ୍ପାନୀ ନୂତନ ନିଯୁକ୍ତି ଦେଉଥିବା କର୍ମଚାରୀମାନଙ୍କୁ କାର୍ଯ୍ୟାଳୟରେ ଭର୍ତ୍ତି କରିଦେଉ ନାହିଁ।
ତାପରେ କାଢ଼ିବ ଯୋଉ କଣ କହିଲ? ନାଇଁ, ସମସ୍ତେ ମୋତେ କହିଲେଣି, ମୁଁ ଖାଲି ଅପେକ୍ଷା କରିଛି। ଏ ଆମର ବସି ପଡ଼ିଥିଲେ ଭଲ ହେଇଥାନ୍ତା।
ପରିଚୟ ଆଜ୍ଞା।
ମୁଁ ଜିତେନ୍ଦ୍ର କୁମାର ଦାସ, କେନ୍ଦ୍ରାପଡ଼ା। ମୁଁ ହଟମିକ୍ସ ପ୍ଲାଣ୍ଟର ଅପରେଟର ଥିଲି।
ଆଜିର ବୈଠକ ଯୋଉ କ'ଣ ଆପଣ କ'ଣ କେଉଁ ଉଦ୍ଦେଶ୍ୟ ନେଇକି ବସିଛନ୍ତି, କ'ଣ ତାର ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି ନା କ'ଣ ମାଲିକମାନଙ୍କ ପାଖରେ ଦାବି ରଖିଛନ୍ତି ଅପରେଟର ମାନେ, ଏହା ଉପରେ ସ୍ୱତନ୍ତ୍ର ଭାବରେ ବାର୍ତ୍ତା ରଖ।
ଆମର ଅପରେଟରମାନଙ୍କର ଦାବି ହେଉଛି ଯେ ମାଲିକମାନଙ୍କ ପାଖରେ ଆମେ ଯେଉଁ ଚାକିରି କରୁଛୁ, ସିଏ 6 ମାସ ଆଉ 9 ମାସ ଚାକିରି ଦେଲା ପରେ 3 ମାସ ବସେଇ ଦେଉଛନ୍ତି। ଯେ ସିଏ ଯେଉଁ 3 ମାସ ନ ବସେଇକିନା ସେଇ 3 ମାସରେ ସିଏ ତାଙ୍କୁ ଇଏ ଦିଅନ୍ତୁ, ମାନେ ତାଙ୍କୁ ପଇସା ମାସକର ସବୁ 3 ମାସର ପଇସା ଦିଅନ୍ତୁ। ଆଉ ରହିଲା ମାଲିକମାନଙ୍କୁ ଏଇ ଆପଣଙ୍କ ଆମ ପିଲାମାନଙ୍କର ବି ଏଇ ଅନୁରୋଧ ଯେ ଇଏ ଆମେ ମାଲିକମାନଙ୍କ ପାଖରେ କୌଣସି ବଦମାସି କାମ କରିବୁନି କି ମାଲିକ ଆମ ସାଙ୍ଗରେ ବଦମାସି ନ କରନ୍ତୁ।
ନା, ଏମିତି କ'ଣ ବାଧାବିଘ୍ନ ସୃଷ୍ଟି ହେଲା ଆପଣ ଆଜି ଏକତ୍ରିତ ହେବା ପାଇଁ? ଦୀର୍ଘ ବର୍ଷର ଧରିକି ମାଲିକ ଅପରେଟର ମାନେ କାର୍ଯ୍ୟ କରି ଆସୁଛନ୍ତି ସାରା ରାଜ୍ୟରେ, ସାରା ଦେଶରେ। ଯେ ଆପଣଙ୍କ ପାଖରେ କ'ଣ ଏଭଳି କିଛି ବାଧାବିଘ୍ନ ସୃଷ୍ଟି ହେଲା ଯେ ଆଜି ଏକତ୍ରିତ ହେବାକୁ ବାଧ୍ୟ ହେଲେ ଆଉ ଆଜି ଏଭଳି ଚରମ ନିଷ୍ପତ୍ତି ଗୋଟେ ଆଜି ଆପଣମାନେ ନେଲେ?
ଆମର ଆଧିରେ ଏମିତି କେତେ ପିଲା ଅଛନ୍ତି ଯେଉଁମାନେ କି ଏଇଥିରୁ ନେଲେ ତାଙ୍କ ଭାତ ହାଣ୍ଡିରେ ପଡ଼ୁଛି, ତ ତାଙ୍କୁ ଯଦି ସିଏ ବସେଇ ଦେଉଛନ୍ତି ତ ତାଙ୍କର କେମିତି ଅସୁବିଧା, ଫ୍ୟାମିଲି ଅସୁବିଧା ହେଉଛି, ଯେଉଁଟାକି ଆମକୁ ସେଇଟା ବହୁତ ଇଏ ହେଉଛି। ଆମେ ବି ନିଜେ ସେଥିରେ ଇଏ ଥିଲୁ, ତ ଆମକୁ ସେଇଭଳିଆ ଇଏ ନ ଦିଆଯାଉ।
ଠିକ୍ ଅଛି। ଆଗାମୀ ଦିନରେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଯେଉଁ ସଂଗଠନ ପ୍ରସ୍ତୁତ କରିଛନ୍ତି, ତ ବିକଳ୍ପ ରାଜ୍ୟ ସରକାର ପାଖରେ କିଛି ରଖିବାର କ'ଣ ରହିବ ଆପଣଙ୍କ ତରଫରୁ?
ରାଜ୍ୟ ସରକାରଙ୍କୁ ଅନୁରୋଧ ଏତିକି ଯେ ଆମର ଯେଉଁ ରେଜିଷ୍ଟ୍ରେସନ୍ ହେଉଛି ତାକୁ ରେଜିଷ୍ଟ୍ରେସନ୍ ଭୁକ୍ତ କରାଇକିନା ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।
ନାଥ।
ମାଲିକମାନେ ଯେତେବେଳେ ଆପଣଙ୍କୁ ଛଟେଇ କରି ଯେଉଁ ନୂଆ ପିଲାଙ୍କୁ ରଖୁଛନ୍ତି, ତ ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ଯେଉଁ ନୂଆ ସଂଗଠନ କରୁଛନ୍ତି ସେମାନଙ୍କୁ କିଭଳି ଛଟେଇ କରିବେ ଯେମିତି ନୂଆ ପିଲା ଦାୟିତ୍ୱ ନ ନେଇପାରିବେ?
ଆମେ ସେଥିପାଇଁ ମାଲିକ ଫାଷ୍ଟ ୱାର୍ଣ୍ଣିଂ ଦେବୁ ମାଲିକମାନଙ୍କୁ, ଦରକାର ପଡ଼ିଲେ ତା ପ୍ଲାଣ୍ଟ ବି ପୁରା ବନ୍ଦ କରିଦେବୁ ସିଧା। ଆମେ କୌଣସି ଆମର ଅପରେଟର ଯିବେନି। ଆମେ ସେଥିପାଇଁ ଆମେ ପୁରା କଣ୍ଡିସନ୍ କରିଛୁ, ଯଦି ଆମର କୌଣସି ପିଲା ଅପରେଟରକୁ, କୌଣସି ମାଲିକ ଅପରେଟରକୁ ସସ୍ପେଣ୍ଡ କରନ୍ତି କି ଇଏ କରନ୍ତି, ଆମେ ତାକୁ ତା ପ୍ଲାଣ୍ଟ ଟୋଟାଲ ଓଡ଼ିଶାରେ ଚାଲିବନି।
ସରକାରୀ ହଉ ବେସରକାରୀ ହଉ, ବିଭିନ୍ନ କାର୍ଯ୍ୟକ୍ରମ ଯାହା ହେଉଛି, ଯେଉଁମାନେ ଛଟେଇ ନେଉଛନ୍ତି, ତ ନୂଆ ସରକାର ଚାକିରିରେ ବିଭିନ୍ନ ଧାରାରେ ନିଯୁକ୍ତି ଦିଆହେଉଛି, ତ ତାକୁ କେହି ବିରୋଧ କରିପାରୁନାହାନ୍ତି। ତ ଆପଣ ବର୍ତ୍ତମାନ ଆପଣ ଯେଉଁ ଯଦି ଆପଣ ଷ୍ଟ୍ରାଇକ୍ରେ ବସିବେ ତ ନୂଆ ପିଲାଙ୍କୁ
ଆମେ କିଛି ଷ୍ଟ୍ରାଇକ୍ କରିବୁନୁ। ଆମର ଯେଉଁ ୟୁନିୟନ୍ ଅଛି, ଆମେ ଯେତିକି ଓଡ଼ିଶାର ଅପରେଟର ଅଛୁ ସମସ୍ତେ ଆମେ ଏକ ସାଙ୍ଗରେ ଅଛୁ। ଆଉ ସେଥିପାଇଁ ଯଦି ସିଏ କିଏ ଅପରେଟରକୁ ଡାଇରେକ୍ଟ ନଦେଲା, ଯେଉଁ ଅପରେଟରକୁ ଆମର ଅଧା ଦିନେ ଛଟେଇ ଗଲା, ତା ପର ବର୍ଷ ତା ପ୍ଲାଣ୍ଟକୁ କେହି ଅପରେଟର ଆମର ଯିବେନି ଆମ ଗ୍ରୁପ।
ଆମର 300 ଅପରେଟର ଯେଉଁ ଅଛନ୍ତି,
ଯେଉଁ 300 ଅପରେଟର ଆମ ଓଡ଼ିଶାରେ ଟୋଟାଲ ଅଛନ୍ତି, ଆଉ ବାହାର ଯଦି କେମିତି ଅପରେଟର ଆଣି ଚଲେଇ ଦେବେ, ଆମେ ବି ତା ପାଇଁକା ଯାହା ପଦକ୍ଷେପ ନେବାକୁ ପଡ଼ିବ ଆମେ ନେବୁ।
ନୂତନ ନିଯୁକ୍ତି ଦିଆଯାଏ, ଆପଣ କ'ଣ କରିବେ?
ନୂତନ ନିଯୁକ୍ତି ସେ ଟୋଟାଲ ସେ ପ୍ଲାଣ୍ଟକୁ କେହି ଯାଇପାରିବେନି। ଆମେ ଟୋଟାଲ ଏତିକି ଷ୍ଟ୍ରଙ୍ଗ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ନୀଳମଣି ସୁନ୍ଦରାୟ, ଡିଷ୍ଟ୍ରିକ୍ଟ ପୁରୀ, ବ୍ଲକ କଣାସ। ମୁଁ ଏଇ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆଜି ଅଲ ଓଡିଶା ପ୍ଲାଣ୍ଟ ଅପରେଟର ୟୁନିୟନର ରେଜିଷ୍ଟ୍ରେସନର ଲାଷ୍ଟ ବୈଠକ ଥିଲା। ଆମେ ସମସ୍ତେ ଏକତ୍ରିତ ହୋଇ ରେଜୁଲେସନରେ ନିଜ ଶ୍ରମ ଦାନ କରିଛୁ। ଆମେ ଏବେଠୁ ସବୁ ମାଲିକମାନଙ୍କୁ କହିଦେବାକୁ ଚାହୁଁଛୁ, ଆପଣମାନଙ୍କ ସହିତ ମାଲିକମାନେ ଅଛନ୍ତି, ସରି, ଆପଣମାନଙ୍କ ସହିତ ଅପରେଟର ଭାଇମାନେ ଅଛନ୍ତି। ଅପରେଟର ଭାଇମାନଙ୍କୁ ଆପଣମାନେ ସହଯୋଗ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଅପରେଟରମାନେ ସହଯୋଗ କରିବେ।
ଦେଖନ୍ତୁ, ଆଜିର ସିଧାସଳଖ ମୁଦ୍ଦା କ'ଣ ରଖିବେ ସରକାରଙ୍କ ପାଖରେ ନା ମାଲିକମାନଙ୍କ ପାଖରେ? ଆଜି ଯେଉଁ ବୈଠକ କରିଥିଲେ ସମସ୍ତ ଅପରେଟରମାନଙ୍କୁ ନେଇକରି, ଦାବି କ'ଣ ଆପଣ?
ଆମର ଦାବି, ମାଲିକମାନେ ଆମକୁ ତାଙ୍କ ନିଜର ଫ୍ୟାମିଲିର ମେମ୍ବର ବୋଲି ଭାବି ନିଅନ୍ତୁ। ପ୍ଲାଣ୍ଟ ଏବଂ ମାଲିକ, ତାର ଅପରେଟର, ଇଏ ଗୋଟେ ପରିବାର। ତାକୁ ଯଦି ଡିଭାଇଡ଼େଡ଼, ଆମର ବର୍ତ୍ତମାନ ଅସୁବିଧା ହେଉଛି, କିଛି ମାଲିକ ବର୍ଷକରେ 6 ମାସ କାମ କରିବେ ଏବଂ 6 ମାସ ଅପରେଟରକୁ ଛାଡ଼ି ଦେଉଛନ୍ତି। ତେଣୁ ଆମେ ଅପରେଟର ଏଇ ଆପଣ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ, ମାଲିକମାନେ ବର୍ଷିକିଆ ରଖନ୍ତୁ, ଯେମିତିକି ଆମର ବିଶ୍ୱକର୍ମାରୁ ବିଶ୍ୱକର୍ମା ବର୍ଷେ, ତାହେଲେ ନିହାତି ଭାବରେ ଅପରେଟରମାନେ ଖୁସି ହେବେ ଏବଂ ଆପଣମାନଙ୍କ ସହିତ ଜଡ଼ିତ ହୋଇକି ରହିବେ, ମାଲିକମାନଙ୍କ ସହିତ। ଯଦି ଆପଣମାନେ 6 ମାସ ରଖିବେ, ନିହାତି ଭାବରେ ପିଲାମାନଙ୍କ ୟୁନିୟନ୍ ବର୍ତ୍ତମାନ ଠିକ୍ କରିଛି, ସେମିତି ମାଲିକଙ୍କୁ ଅପରେଟର ମିଳିବ ନାହିଁ। ଇଏ ଥିଲା ଆମର ମୁଦ୍ଦା।
ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସଂଗଠନ ଅଛି? ଏ ବାର୍ତ୍ତା ଯେଉଁ ଦେଉଛନ୍ତି ଆପଣ, ଆପଣଙ୍କର ନିର୍ଦ୍ଦିଷ୍ଟ ସଂଗଠନ ତରଫରୁ ଦେଉଛନ୍ତି ନା ଏମିତି କିଛି ଆପଣ ଅପରେଟର ମାନେ ଏକତ୍ରିତ ହେଇକି ଦେଉଛନ୍ତି?
ଆମର ଗୋଟେ ନିର୍ଦ୍ଦିଷ୍ଟ ସଂଘ ଆଜି ୟୁନିୟନ୍ କରାଯାଇଛି, ତାର ରେଜିଷ୍ଟ୍ରେସନ୍ ଡେ ଆଜି ଥିଲା।
ଓକେ, thank you ଆଜ୍ଞା। ଟିକେ ପରିଚୟ ରଖନ୍ତୁ। ଆଜି ଯେଉଁ ଓଙ୍କାରେଶ୍ୱରଙ୍କ ପୀଠରେ ଆଜି ଆପଣ ଯେଉଁ ଏକତ୍ରିତ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଆଜି ଅପରେଟର ମାନେ, କ'ଣ ରହିଛି ଆପଣଙ୍କର ଦାବି ଆଉ କ'ଣ ରଖିବେ ରାଜ୍ୟ ସରକାରଙ୍କ ପାଖରେ ଏବଂ ମାଲିକମାନଙ୍କ ପାଖରେ ସିଧାସଳଖ ପ୍ରତିକ୍ରିୟା?
ମୁଁ ଦିଲ୍ଲୀପ କୁମାର ବେହେରା, ପ୍ଲାଣ୍ଟ ଅପରେଟର ୟୁନିୟନର ଆଡ଼ଭାଇଜର ହିସାବରେ ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିକୁ ନେଇକରି ଆମେ ୟୁନିୟନ କରିବା ପାଇଁ ବାଧ୍ୟ ହେଲୁ। ଦୀର୍ଘ 4 ବର୍ଷ ହେଲାଣି ଆମେ ୟୁନିୟନ କଲୁଣୁ, କିନ୍ତୁ ଧୀରେ ଧୀରେ ଆମେ ସଂଗଠନକୁ ଷ୍ଟ୍ରଙ୍ଗ କରି ଆଜି ଆମେ ପ୍ରାୟ ଗୋଟେ ବଡ଼ ସଂଗଠନ ଆଜି ରେଜିଷ୍ଟ୍ରେସନ କରିବା ପାଇଁ ଯାଉଛୁ। ମୁଖ୍ୟ ପ୍ରୋବ୍ଲେମ୍ ଆମର ହେଲା କ'ଣ ନା, ଏ ଯେଉଁ ପରିବର୍ତ୍ତିତ ପରିସ୍ଥିତି କ'ଣ ନା, ମାଲିକମାନେ କ'ଣ କରୁଛନ୍ତି, ଅଧା ଦିନ କାମ କରୁଛନ୍ତି, ଅଧା ଦିନ ଆମକୁ ଛଟେଇ କରିଦେଉଛନ୍ତି। ଆମେ ତ ଆଉ କିଛି ଅନ୍ୟ କାମ ଶିଖିନୁ, ସେଇ ଗୋଟିଏ କାମ ହିଁ କରିବୁ। ତେଣୁ ଆମେ ଯଦି 6 ମାସ କି 2 ମାସ କି 3 ମାସ ଯେଉଁ ପିଲାମାନେ ଆମର ବସି ଯାଉଛନ୍ତି, ସେମାନେ ତାଙ୍କ ପରିବାର ପ୍ରତିପୋଷଣ କେମିତି କରିବେ? ନା ଆମେ ସେମିତି ଅଲଗା କିଛି ଆମର ଏକ୍ସଟ୍ରା କିଛି ଇନକମ୍ ଅଛି, ନା କିଛି ଆମେ ଅନ୍ୟ କିଛି କାମ କରିପାରିବୁ। ସେଥିପାଇଁ ଆମେ କ'ଣ କରୁଛୁ, ୟୁନିୟନ୍ କରିକିରି ଆମେ ମାଲିକମାନଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବୁ। ଆମକୁ ଯେଉଁମାନେ ଚାକିରି ଦେଉଛନ୍ତି, ବର୍ଷ ପାଇଁ ରଖନ୍ତୁ, ଯାହା ବି ଦରମା ଦେଉଛନ୍ତି ଆମେ ସେଇଥିରେ ଆମ ପରିବାର ପ୍ରତିପୋଷଣ କରିବୁ। କିନ୍ତୁ ଆମେ ଆପଣ 3 ମାସ ବସେଇଦେବେ କି 2 ମାସ ବସେଇଦେବେ, ସେଥିରେ ଆମ ପରିବାର ପ୍ରତିପୋଷଣ ପାଇଁକା ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ଯଦି ସରକାରଙ୍କ ପାଖରେ ଆମର ବି ସେମିତି କିଛି ଦାବି ରହୁନି ନା ଆମେ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, ସମସ୍ତଙ୍କର ଦରମା ପତ୍ର ବଢ଼ି ବାଢ଼ି ଯାଉଛି, କିନ୍ତୁ ଆମେ ଯେଉଁଠି ଯେମିତି ରହିଛୁ ସେମିତି ରହୁଛୁ। ସେଥିପାଇଁ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଆମର କ'ଣ ଗ୍ରୁପ୍ ହିସାବରେ ଯାହା ଆମେ ନିୟମାବଳୀ ଅନୁସାରେ ଆମେ ଯିବା ପାଇଁ ସରକାର ପାଇଁ ଅନୁରୋଧ କରିବୁ। ଆଉ ମାଲିକମାନଙ୍କୁ ଏଇ ଜରିଆରେ ଜଣାଇ ଦେଉଛୁ ଯେ କି ଆମକୁ ଯାହା ବି ଦରମା ଦେଉଛନ୍ତି, ବର୍ଷ ସାରା ଚାକିରି ଦିଅନ୍ତୁ। କିନ୍ତୁ ଏଇ ଯେଉଁ ଅଧା ଦିନେ ଛଟେଇ କରିଦେଇ ବଦଳ ଅଦଳ ଆମ ପିଲାମାନଙ୍କୁ ସବୁ ଅନ୍ୟାନ୍ୟ ରାଗିଂ କଲା ଭଳିଆ କରିକି ଆକୁ ବିଦା କରି ତାକୁ ରଖିଦିଅନ୍ତୁ, ତାକୁ ବିଦା କରିଦେଇ ଆକୁ ରଖିଦିଅନ୍ତୁ। ତେଣୁ ଆମେ ସବୁ ଏଇ ସଂଘ ଜରିଆରେ ଆମେ ସେଇ ପିଲାମାନଙ୍କୁ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।